ଗଞ୍ଜାମ ଜିଲ୍ଲା ତଥା ବ୍ରହ୍ମପୁର ସହରରେ ଡୋମେଷ୍ଟିକ ଓ କାର୍ଗୋ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ର ପରିବହନ ଓ ଉନ୍ନୟନ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ରିଟିଶମାନଙ୍କ ଦ୍ୱାରା ସ୍ଥାପିତ ବ୍ରହ୍ମପୁର ଏୟାରପୋର୍ଟ ବର୍ତ୍ତମାନ ଏୟାର ଷ୍ଟ୍ରିପ୍ରେ ପରିଣତ ହୋଇଥିବା ବେଳେ ଏହାକୁ ଗଞ୍ଜାମ ଜିଲ୍ଲା ଭାରତୀୟ ବିକାଶ ପରିଷଦ ପକ୍ଷରୁ ବିରୋଧ କରାଯାଇଛି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁଙ୍କୁ ମଧ୍ୟ ବିରୋଧ କରାଯାଇଛି। ବ୍ରହ୍ମପୁରଠାରେ ରାଜ୍ୟରେ ପୁରାତନ ଏୟାରପୋର୍ଟ ଥିବାବେଳେ ସରକାର ଏହାକୁ ଅଣଦେଖା କରି ଏୟାର ଷ୍ଟ୍ରିପ୍ରେ ପରିଣତ କରିଛନ୍ତି। ଅନ୍ୟପଟେ ସରକାର ଉଡ଼ାଣ ଯୋଜନାରେ ରାଜ୍ୟରେ ଚାରୋଟି ସ୍ଥାନରେ ନୂତନ ଏୟାରପୋର୍ଟ ନିର୍ମାଣ କରିଥିଲେ ମଧ୍ୟ ବ୍ରହ୍ମପୁର ଏୟାରପୋର୍ଟ ନିମନ୍ତେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ସରକାରଙ୍କ ଗଞ୍ଜାମ ଜିଲ୍ଲା ପ୍ରତି ବୈମାତୃକ ମନୋଭାବକୁ ସୂଚାଉଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ବ୍ରହ୍ମପୁର ସହର ତଥା ଏହାର ଆଖପାଖ ଅଞ୍ଚଳରେ ବୃହତ ଶିଳ୍ପାନୁଷ୍ଠାନ, ଏମ୍କେସିଜି ମେଡିକାଲ କଲେଜ ସମେତ ଅନ୍ୟାନ୍ୟ ସରକାରୀ ଓ ବେସରକାରୀ ମେଡିକାଲ, ଗୋଟିଏ ବିଶ୍ୱବିଦ୍ୟାଳୟ ସମେତ ସରକାରୀ ଓ ଘରୋଇ କଲେଜ ରହୁଥିବା ବେଳେ ଏଠାରେ ଗୋଟିଏ ମାତ୍ର ଏୟାରପୋର୍ଟ ନାହିଁ। ଫଳରେ ବ୍ରହ୍ମପୁରବାସୀ 180 କିଲୋମିଟର ଦୂରରେ ଥିବା ଭୁବନେଶ୍ୱର ଓ 260 କିଲୋମିଟର ଦୂରରେ ଥିବା ବିଶାଖାପାଟନମ ଏୟାରପୋର୍ଟ ଉପରେ ନିର୍ଭର କରୁଛନ୍ତି। ତେଣୁ ବ୍ରହ୍ମପୁରଠାରେ ଥିବା ଡୋମେଷ୍ଟିକ ଓ କାର୍ଗୋ ପ୍ରତିଷ୍ଠା କରିବାକୁ ଗଞ୍ଜାମ ଜିଲ୍ଲା ଭାରତୀୟ ବିକାଶ ପରିଷଦ ପକ୍ଷରୁ ଦାବି କରାଯାଇଛି।
ଭାରତର ପୁରାତନ ଏବଂ ଏୟାରପୋର୍ଟ ବା ଗଞ୍ଜାମ ଜିଲ୍ଲାର ଉନ୍ନତିର ଶତ୍ରୁ ହେଉଛନ୍ତି ଏଇ ଚାରି ଜଣ ବ୍ୟକ୍ତି। ଆପଣମାନେ ଫଟୋ କରାଯାଇଛୁ। କେନ୍ଦ୍ର ସରକାର ଦୁଇ ଜଣ ହେଲେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତୃତୀୟ ହେଉଛନ୍ତି ନବୀନ ପଟ୍ଟନାୟକ, ଯିଏ ସୁରଟରେ ଏକ ବାଣିଜ୍ୟିକ ଏୟାରପୋର୍ଟ ଜୟପୁର।
ଆଜି ଆମେ ଏଇଠି ଏକତ୍ରିତ ହେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶ ଅମଳରୁ ଏକ ଏୟାରପୋର୍ଟ ବ୍ରହ୍ମପୁରରେ ପ୍ରତିଷ୍ଠା ହେଇଥିଲା। କିନ୍ତୁ ଆଜି ଦୀର୍ଘ 80 ବର୍ଷ ଭିତରେ ତା'ର ଡିଗ୍ରେଡ଼ ହେଇ ସେ ଏୟାରପୋର୍ଟରୁ ଆଖ୍ୟାରୁ ସେ ରଙ୍ଗାଲୁଣ୍ଡା ଏୟାର ଷ୍ଟ୍ରିପ୍ରେ ପରିଣତ ହେଇଗଲା। ଆପଣମାନେ ଜାଣିଛନ୍ତି, ଦୀର୍ଘ ଦିନ ହେଲା। କିନ୍ତୁ ଏ ଭିତରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସୁପାରିଶ କ୍ରମେ ଉଡ଼ାଣ ସ୍କିମ୍ରେ ଝାରସୁଗୁଡ଼ା, ଜୟପୁର କୋରାପୁଟର, ଉତ୍କେଲା କଳାହାଣ୍ଡିର, ରାଉରକେଲାରେ ଚାରୋଟି ଏୟାରପୋର୍ଟ ଘୋଷଣା କଲେ। ଝାରସୁଗୁଡ଼ା ତ କମର୍ସିଆଲ ଏୟାରପୋର୍ଟ ହେଇଥିଲା। ଆଉ ଯେଉଁ ତିନି ଗୋଟି ଏୟାରପୋର୍ଟ ପାଇଁ ବର୍ତ୍ତମାନ 1200 କୋଟି ଟଙ୍କା କେନ୍ଦ୍ର ଖର୍ଚ୍ଚ କରୁଛି, ଦେଇସାରିଲେଣି। ତା ପରବର୍ତ୍ତୀ ସମୟରେ ଡିସେମ୍ବର 19 ମସିହାରେ ଆମ ରାଜ୍ୟ ସରକାର ଯାହାକୁ କି ଯେଉଁ ବ୍ୟକ୍ତିକୁ ଦୀର୍ଘ 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଏବଂ 3 ବର୍ଷ ଏମ୍ପି ଓ କେନ୍ଦ୍ରରେ ମନ୍ତ୍ରୀ ଦାୟିତ୍ୱ ଦେଇ ଗଞ୍ଜାମ ଜିଲ୍ଲା ଆସିଛନ୍ତି, ସେ ଗଞ୍ଜାମ ଜିଲ୍ଲାର ରକ୍ଷକ ଭାବ ରକ୍ଷକ ନ ହୋଇ ଭକ୍ଷକ ସାଜିଲେ। ଗତ ଡିସେମ୍ବର ମାସରେ ସେ ସୁପାରିଶ କଲେ କେନ୍ଦ୍ରକୁ ପାଞ୍ଚ ଗୋଟି ଗ୍ରୀନ୍ ଏୟାରଫିଲ୍ଡ ଏୟାରପୋର୍ଟ କରାଯାଏ। ଗୋଟେ ହେଉଛି ରାୟଗଡ଼ା, ଦ୍ୱିତୀୟ ହେଉଛି ଅନୁଗୁଳ, ତୃତୀୟ ହେଉଛି ଧାମରା, ଚତୁର୍ଥ ହେଉଛି ପାରାଦୀପ, ପଞ୍ଚମ ହେଉଛି କଳିଙ୍ଗ। ଇଏ ହେଉଛି ଇଣ୍ଡଷ୍ଟ୍ରିଆଲ କରିଡର। ବ୍ରହ୍ମପୁର ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଇଣ୍ଡଷ୍ଟ୍ରିଆଲ କରିଡର ଏବଂ ବନ୍ଦର ଭିତ୍ତିକ। ଏତିକି ଫେସିଲିଟି କେବଳ ଭୁବନେଶ୍ୱର ପାରାଦୀପ ମିଶିଲେ ହିଁ ହେଇପାରିବ ବନ୍ଦର ଭିତ୍ତିକ ଏୟାରପୋର୍ଟ। କିନ୍ତୁ ବ୍ରହ୍ମପୁରରେ ଉଭୟ ସୁବିଧା ଅଛି। ଯଦି ଆପଣ ଇଣ୍ଡଷ୍ଟ୍ରି କହିବେ, ଆପଣ ମେଗା ଇଣ୍ଡଷ୍ଟ୍ରି କୁହନ୍ତୁ, ଇଣ୍ଡିଆନ୍ ରେୟାର ଆଟମିକ୍ ଏନର୍ଜି ଡିପାର୍ଟମେଣ୍ଟର ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ଆପଣ ଟାଟା ଏସଇଜେଡ୍ ଅଛି, ଟାଇଟାନିକ୍ ସରାଫ ଟାଇଟାନିକ୍ ଫ୍ୟାକ୍ଟ୍ରି ଅଛି, ଯେଉଁଟାକି ଭାରତରେ ମାନେ ପ୍ରଥମ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି। ତାପରେ ଆପଣଙ୍କର ଡିଫେନ୍ସ ଏୟାର କଲେଜ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିଫେନ୍ସ ଡିପାର୍ଟମେଣ୍ଟର। ଗୋପାଳପୁର ବନ୍ଦର ଅଛି, ଏସିଆର ପ୍ରଥମ ଏବଂ ବୃହତ୍ତମ ସୁଗାର ଫ୍ୟାକ୍ଟ୍ରି ଆସ୍କା ଅଛି, ଆଦିତ୍ୟ ବିର୍ଲା କେମିକାଲ୍ସ ବ୍ରିଟିଶ ଅମଳରେ ଅବସ୍ଥିତ। ଏହିପରି ଏବଂ ଆପଣ ଭାରତରେ ବିରଳ କହିଲେ ଚଳେ କି ଆମର କିଆ ଫୁଲ ପ୍ରସ୍ତୁତିର ଅସ୍ତ୍ର ୟୁନିଟ୍ ପ୍ରାୟ 200ରୁ ଅଧିକ ଅଛି, ଆଇଜର ବି ଅଛି। ତା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ 10,000 ଅଧିକ ୟୁନିଟ୍ ମଧ୍ୟ ଛୋଟ ବଡ଼ ଏମ୍ଏସ୍ଏମ୍ଇ ଇଣ୍ଡଷ୍ଟ୍ରି ଅଛି according the registration of the DIC। ତା ସହିତ ଆପଣ ଯଦି କହିବେ, ମୁଁ କହିବା ଯଥାର୍ଥତା କ'ଣ ପାଇଁ, କଲିକତା ଠାରୁ ହାଇଦ୍ରାବାଦ ପ୍ରାୟ 2000 କିଲୋମିଟର ଭିତରେ ଗୋଟେ ବି କାର୍ଗୋ ଏୟାରପୋର୍ଟ ନାହିଁ।
ଏବଂ ଭୁବନେଶ୍ୱର ଯଦି ଆମେ ବ୍ରହ୍ମପୁର ବାସିନ୍ଦା ଏୟାରପୋର୍ଟ ଯିବାକୁ ଚାହିଁବେ, ତାହେଲେ ଭୁବନେଶ୍ୱର ହେଉଛି 180 କିଲୋମିଟର, ୱାଇଜାଗ ଗଲେ ରହୁଛି 260 କିଲୋମିଟର। ତେଣୁ ବ୍ରହ୍ମପୁରରେ ଏକ ଡୋମେଷ୍ଟିକ ଓ କାର୍ଗୋ ଏୟାରପୋର୍ଟ ପ୍ରତିଷ୍ଠା ପାଇଁ ଆମର ଦାବି ଦୀର୍ଘ ଦିନ ହେଲା ଅଛି। ଗତ 2016 ମସିହାରେ ଆମର କେନ୍ଦ୍ର ସିଭିଲ ଏଭିଏସନ୍ ମନ୍ତ୍ରୀ ତଥା ବିଜନ ରାଜା ସାହେବ ଯେଉଁ ଏମ୍ପି ଥିଲେ ବିଶାଖାପାଟଣାର, ସେ ଏଭିଏସନ୍ ମନ୍ତ୍ରୀ ଦାୟିତ୍ୱରେ ଥାଇ 16 ମସିହା ତାଙ୍କର ଗସ୍ତ ସମୟରେ ଘୋଷଣା କରିଥିଲେ ଯେ ବ୍ରହ୍ମପୁର ଉପଯୁକ୍ତ ସ୍ଥାନ, ସେଠି ଏକ ଡୋମେଷ୍ଟିକ ଏବଂ କାର୍ଗୋ ଏୟାରପୋର୍ଟ ତୁରନ୍ତ କେନ୍ଦ୍ର ସରକାର ତଥା ଆମର ପ୍ରତିଷ୍ଠା କରାଯିବ।
ଆପଣଙ୍କ ଦାବିଟା କ'ଣ ଥିଲା?
ଆମର ଦାବି ହେଉଛି, ଏକ ମାସ ମଧ୍ୟରେ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବେ ନିଷ୍ପତ୍ତି ନେଇ ଘୋଷଣା କରନ୍ତୁ ଯେ ଡୋମେଷ୍ଟିକ କାର୍ଗୋ ଏୟାରପୋର୍ଟ ଗୋଟେ ବ୍ରହ୍ମପୁରରେ, ବ୍ରହ୍ମପୁର କିମ୍ବା ବ୍ରହ୍ମପୁର ଆଞ୍ଚଳିକ ଏରିଆ ଭିତରେ ଗଞ୍ଜାମ ଜିଲ୍ଲାର ଯେକୌଣସି ଜାଗାରେ ପ୍ରତିଷ୍ଠା କରାଯାଉ। ତେଣୁ ଆଜି ଆମେ ସବ୍ କଲେକ୍ଟର ବ୍ରହ୍ମପୁରଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ସିଭିଲ ଏଭିଏସନ୍ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଆମେ ଦାବିପତ୍ର ଜଣାଉଛୁ ଯେ ତୁରନ୍ତ ଏଥିରେ ପ୍ରତିକାର ନିଅନ୍ତୁ। ଯେହେତୁ କେନ୍ଦ୍ର ଓ ରାଜ୍ୟର ବୈମାତୃକ ମନୋଭାବ ଓଡ଼ିଶା ଗଞ୍ଜାମ ପ୍ରତି ଅଛି, ଆଞ୍ଚଳିକ ବୈଷମ୍ୟତା ଯଦି ଦୂର କରିବାକୁ ଚାହୁଁଛନ୍ତି, ଗଞ୍ଜାମ ଜିଲ୍ଲା କରନ୍ତୁ। ଏବଂ ଆଜି ଆମେ ସ୍ଥିର କରିଛୁ, ଏଇ ଚାରିଜଣ ହେଉଛନ୍ତି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଗଞ୍ଜାମ ଜିଲ୍ଲାର ଉନ୍ନତିର ଶତ୍ରୁ। ପ୍ରଥମ ହେଉଛି ଧର୍ମେନ୍ଦ୍ର ପ୍ରଧାନ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ଏବଂ ଚନ୍ଦ୍ରଶେଖର ସାହୁ, ଯିଏକି ଲୋକାଲ ଏମ୍ପି।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।